ଶଳା ପାଗଳଟା ରାସ୍ତା ମଝିରେ ଯାଉଛି। ହେଇ, ଏ ପାଗଳ, ଏଇ ବାହାରେ ଦେଖ ଶଳା। ଶଳା ଟ୍ରକ୍ ହେଇଥିଲେ ଚଢ଼େଇ ଦେଇଥାନ୍ତି।
ଏଇ ହେ ପାଗଳ, ସକାଳୁ ସକାଳୁ କୁଆଡ଼େ ଚାଲି ଯାଉଛି? ମାରିକି ତ ମୁହଁ ପଟେଇ ଦେବି।
ଆରେ ଭାଇ, ଏ ପାଗଳକୁ ବାଡ଼ଉଛ କ'ଣ ପାଇଁ?
ପାଗଳ ସକାଳୁ ସକାଳୁ ଆସି ମୁଣ୍ଡ ଖରାପ କରୁଛି।
ଭାଇ, ସେ ପାଗଳ ନୁହଁ, ସେ ହେଉଛି ପ୍ରେମୀ ପାଗଳ।
ପ୍ରେମୀ ପାଗଳ? ତମେ ଗୋଟେ ପୋଲିସ ଏମିତି କଥାବାର୍ତ୍ତା କ'ଣ କରୁଛ?
ହଁ ଭାଇ, ସେ ପାଗଳ ପାଇଁ କେବଳ ମୁଁ ଦାୟୀ।
ତମେ ଦାୟୀ? ହେଲେ କେମିତି?
ଶୁଣିବ ତ ଭାଇ, ଶୁଣ।
ଏଲିନା, ଏ ମା ଏଲିନା, ଘରେ ବି ନାହିଁ, ଏ ଘରେ ବି ନାହିଁ। ଯାଉଛି ସେ ଘର ଦେଖେଇ। ଏ ଘରେ ବି ନାହିଁ, ଗଲା କୁଆଡ଼େ? ହଉ, ମୁଁ ଆଗ ଯାଇ ଠାକୁର ପୂଜାଟା ସାରିଦିଏ।
ତମେ ମତେ ସତରେ ଭଲ ପାଉଛ?
ହଁ।
ମୁଁ ବି ତମକୁ ବହୁତ ଭଲ ପାଏ। ମୁଁ କୁଆଡେ ଶୁଣିଲି ତମର ବାମୁଣ ଘର?
ୟେସ୍।
ମୁଁ ଯଦି ବାମୁଣ ନ ହେଇଥିବି, ତମେ ମତେ ବାହା ହବ?
ମୁଁ ଯଦି ତମକୁ ନ ପାଇବି, ଆତ୍ମହତ୍ୟା କରିଦେବି।
ନାଇଁ ଏଲିନା, ତମେ ସେମିତି କୁହନି। ମୁଁ ବି ତମ ପଛେ ପଛେ ଆତ୍ମହତ୍ୟା କରିଦେବି। ତମେ ଜାଣିଛ, ମୁଁ ଟାୱାର କମ୍ପାନୀରେ କାମ କରୁଛି। ତମର ଯଦି ସିମ୍ ଟାୱାର ପାଇବନି, ମତେ କହିବ, ମୁଁ କଲେକ୍ସନ କରିଦେବି। ହେଲା, ଆମ ବାହାଘର କଥା ତମ ବାପାଙ୍କୁ କହୁନ।
ଏ ମା, ନାଇଁ ନାଇଁ, ମୁଁ ବାପାଙ୍କୁ କହିପାରିବିନି। ତମେ ଯଦି କହିବ, ମୁଁ ତମ ସହିତ ପଳେଇବି।
ନାଇଁ ଏଲିନା, ମୁଁ ଚାହେଁ ଆମ ବାହାଘରଟା ସୁରୁଖୁରୁରେ ହଉ, ବାପା ମାଙ୍କର ଆଶୀର୍ବାଦରେ ହଉ। କାରଣ ମୁଁ ବାପା ମା ଛେଉଣ୍ଡ, ଟାୱାର କାମ କରି ତଳଠାରୁ ଉପର ଯାଏ ସବୁ ପୋଷୁଛି। ମୁଁ କାହିଁ ଚାହିଁବି ତମେ ବି ସେମିତି ହୁଅ, ମୋ ଉପରେ ବୋଝ। ନା ନା, ମୋ ପ୍ରେମରେ ଭାଗିଦାର ହୁଅ।
ମୁଁ ତମ ପ୍ରେମରେ ଭାଗିଦାର ଅଛି ଆଉ ରହିବି। ତମେ ମୋ ବାବୁଶାନ୍, ମୁଁ ତମ Elina.
I love you, Elina.
I love you too, Babushan.
ଓ, ତମ କଥା ନା ମୋ ହୃଦୟକୁ ହାଣି ଦଉଛି। ଆଉ ତମକୁ ମୁଁ ହୃଦୟରେ ସାଇତି ରଖୁଛି, ଆଉ ସିନ୍ଦୁର ଡବାରେ ପୁରେଇ ମୋ ମଥା ତମ ମଥାରେ ଲଗେଇଦେବି, ଆଉ ଆଧାର କାର୍ଡରେ ମୋ ନାଁକୁ ତମ ନାଁକୁ ଯୋଡ଼ିଦେବି, ଆଉ ରାସନ କାର୍ଡରେ ସେଥିରେ ବି ଯୋଡ଼ିଦେବି।
ଆଉ ସୁଭଦ୍ରା ଯୋଜନା?
ହଁ, ସେଥିରେ ବି ଯୋଡ଼ିଦେବି। ଆମକୁ ନୁହଁ 50,000 ଟଙ୍କା ମିଳିବ। ଆମ ଚଉଠି ରାତି ଦିନ ଖର୍ଚ୍ଚ କରିବା, ଦଣ୍ଡ ଲୋକ ଗଦି ଆଣିଆ। ଆଉ ଯୋଉ 25,000 ହବ, ମୁଁ ସିଲେଇ ମେସିନ କିଣିଦେବି। ତମେ ଆମ ଗାଁ ମାଇପଙ୍କର ଛାଇଆ ବ୍ଲାଉଜ ସିଲେଇ କରିବ, ଆମେ ଚଳିଆ। ଆଉ ମୁଁ ଏ ଟାୱାର ଧନ୍ଦା ଛାଡ଼ିଦେବି, ଉପରକୁ ଚଢୁଛି, କାଳେ ଗଳିଯିବି।
ତମ ଗଳା ଗଳି ସଇଲା ନା କାମ ହବ?
ଏ ମା, ତମ ଲୋକ ଏମିତି କହିଲେଣି, ତମେ ଥାଅ ବାବୁଶାନ୍, ମୁଁ ଯାଉଛି।
ଏଲିନା, I love you. କଣ କଲ ତମେ?
ତୋ ଯାତ୍ରା ଡାଇଲଗ ବନ୍ଦ କର। ଚାଲ, ସେଟା ପଥର ବୋହିବୁ। ଚାଲ ରାମ, ଆମେ ଖାଇବା।
ପଥର ମୁଁ ବୋହିବି? ବୋହିବି ନା ବୋହିବି, ମୁଁ ଯାଉଛି।
ଓହୋ, ଆଜି କାମ ପେସର। ଜଲ୍ଦି ଜଲ୍ଦି ତଳି ଉଠିଲେ ମୁଁ ଜଲ୍ଦି ଜଲ୍ଦି ରୋଇବି, ଜଲ୍ଦି ଜଲ୍ଦି ରୋଇଲେ ଆଉ ଜଲ୍ଦି ଧାନ କାଟିବି, ଆଉ ଜଲ୍ଦି ଜଲ୍ଦି ଧାନ କାଟିଲେ ମୋ ଝିଅକୁ ବାହାଘର କରିବି।
ନାହିଁ ମୋ ମଥାରେ ତମ ସିନ୍ଦୁର, ନାହିଁ ମୋ ବେକରେ ତମ ମଙ୍ଗଳସୂତ୍ର, କେମିତି ମୁଁ ହେବି ତମର?
ବାବୁଶାନ୍ ସାଥିରେ ଏଲିନାର ବାହାଘର, ଏପଟେ ବାବୁଶାନ୍ ସାଥିରେ ଏଲିନାର ବାହାଘର, ଏଲିନାର ବାହାଘର ବାବୁଶାନ୍ ସାଥିରେ।
ତଳିକିଆରେ ଏମିତି କ'ଣ କୁଦା ହେଇଛି? ଏମିତି କ'ଣ କୁଦା ହେଇଛି? ତଳିକିଆରେ ପଶୁଛି କିଏ? ଆରେ, ଏଠି କ'ଣ ଏମିତି ହେଇଛି? କ'ଣ ଗୋଟେ ଚାଲିଛି ଏଠି, ଜଗିବାକୁ ପଡିବ।
ଏଲିନା, ଆଜି ନା ମୋର ବହୁତ ଇଚ୍ଛା ହଉଛି। ସେଦିନ ତମ ତଳିକିଆରିକୁ ଘାଣ୍ଟି ଦେଇଥିଲେ, ଆଜି କଣ କରିବା?
ଏଇଠି ବାବୁଶାନ୍, ପଛକୁ ଚାହିଁଲ।
ମୁଁ ପଛକୁ କାହିଁ ଚାହିଁବି?
ଦେଖୁନ।
ମୁଁ କାହିଁ ଦେଖିବି?
ବାଡ଼ିଖିଆ, ଦେଖୁନ ଟିକେ।
ମୁଁ ଦେଖିଲେ କଣ ହବ?
ଦେଖ ତ ଆଗ।
ମୁଁ ଦେଖିବି, ତାପରେ କଣ ହବ?
ବାଡ଼ିଖିଆ, ଦେଖେ, ତାପରେ ଜାଣିପାରିବୁ।
ମୁଁ ଦେଖୁଛି ତାହେଲେ।
ହଁ।
ହଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଅଖା ପାରିଛ ତଳିକିଆରିରେ?
ହଁ।
ଓ।
ମା।
ଓ।
ଏଇଠି ବାବୁଶାନ୍, ଟିକେ ଭିଡ଼ି ଦେଲ।
ମୋ ଟୋପି, ତମ କଳା ଚଡ଼ି ନୀଳ ସାର୍ଟେ, ତମ କଳା ଚଡ଼ି ନୀଳ ସାର୍ଟେ, ତମ କଳା ଚଡ଼ି ନୀଳ ସାର୍ଟେ।
ମୋ ତଳି ଚମ୍ପାରୁ ଗନ୍ତ ହେଲାଣି, ଏଥର ତ ମୂଳେଇକିରି ଫୁଲିବ ଆଉ। ଆରେ, ଆଜି ବି ପରା ହେଇଛି। ହେ, ମୁଁ ଟିକେ ଶୋଇ ପଡେ ଆଉ। ଓ, ଏ ଦେହରେ ଥଣ୍ଡାଳିଆ କଣ ଲାଗୁଛି? କି ଗନ୍ଧ! ଆରେ ଏଇ, ଏଇଟା ଏତେ ଲମ୍ବା କଣ? ଆ ଇଞ୍ଚି ଦେଖି ମୁଁ ଜାଣିପାରୁଛି। ତାମାନେ ମୁଁ ତଳିକିଆରେ ପକା ଉଠା ଚାଲିଛି। କିଏ ସେ କଳାକାର? ଖୋଜିବାକୁ ପଡିବ।
ତମ ନୀଳ ସାର୍ଟେ କଳା ଚଡ଼ି, ତମ ନୀଳ ସାର୍ଟେ
ଏ ଯା, ତମେ କୋଉ କଲର ଚଡ଼ି ପିନ୍ଧିଛ କହିଲ?
ମୁଁ କାହିଁ କଲର କହିବି? ମୋର ଅରେଞ୍ଜ ଗଞ୍ଜି ରୂପା ଚଡ଼ି, ଅରେଞ୍ଜ ଗଞ୍ଜି ରୂପା ଚଡ଼ି।
କଣ ହେଲା? ତମେ ଆମ ଗାଁ ରୂପା ନାନୀ ଚଡ଼ି ପିନ୍ଧିଛ?
ଆଲୋ ନା ଲୋ ଏଲିନା, ସିଏ ପରା କମ୍ପାନୀ, ବ୍ରାଣ୍ଡ କମ୍ପାନୀ, ରୂପା କମ୍ପାନୀ। ତାକୁ ପିନ୍ଧିଲେ କମ୍ଫର୍ଟ ଲାଗିବ। ମୁଁ ଯୋଉ ଚଢୁଛି ଉପରକୁ କର ଖାଇଯିବନି, ସେଇଥିପାଇଁ ମୁଁ ରୂପା ଫୋନ ଲାଇନ ପିନ୍ଧେ।
ଏ ତ ଭଲ କଥା।
ହଁ ଏଲିନା, ତମ ନୀଳ ସାର୍ଟକୁ କଳା ଚଡ଼ି, ତମ ନୀଳ ସାର୍ଟକୁ କଳା ଚଡ଼ି, ତମ ନୀଳ ସାର୍ଟକୁ କଳା ଚଡ଼ି।
କଣ ହେଲା? ନୀଳ ଡ୍ରେସକୁ କଳା ଚଡ଼ି? ତ କଳା ଚଡ଼ିକି ନୀଳ କରିବି, ତ ନୀଳ ଡ୍ରେସକୁ କଳା କରିବି, ଦେଖୁଛି ରୁହ। ଆଲୋ ମା ଏଲିନା, ତୁ? ଆଲୋ, ତୁ ଏଠି? ତାମାନେ ସେ ତଳିକିଆରେ ତୁ? ହେ ଭଗବାନ!
ଏଲିନା, ତମେ ଏଠୁ ଖସ, ମୁଁ ଖସିବି।
ସେ ଟୋକା କିଏ? ତା ଜାତି ଗୋତ୍ର କଣ?
ବାପା, ଉଡ଼ା ଜାହାଜ।
ତୋ ମାକୁ। ମତେ ତୁ ଉଡାଜାହାଜ ଦେଖେଇ ସେ ତଳିକିଆରେ ପୋଲ କରିସାରିଲୁଣି। ରହ, ତତେ ଦେଖୁଛି ଆଜି ରାତିରେ। ଆ ତୁ ଘରକୁ ରହ।
ଯାହା ତ ହେଇଛି ହେଇଛି, ଏମିତି କ୍ୟାମେରା ବୁଲେଇଲେ ହବ?
କଣ ହେଲା? ତୁ ଏତେ ସବୁ କଲା ପରେ କଣ କହୁଛୁ ଯାହା ତ ହେଇଛି ହେଇଛି?
ମୁଁ କଣ କହିବି ଯେ, ଯାହା ତ ଗୋଟେ ହେଇଗଲା ଆଉ।
ନା ନା, କଣ ହେଇଗଲା? ତଳିକିଆରେ ଯୋଉ କାମ କଲୁ କଣ ଠିକ କଲୁ?
ସେ ତ ଘାସ ଭଳିଆ ଲାଗିଲା, ଆମେ ଟିକେ ଗଡାଗଡି ହେଇଗଲୁ, ଆଉ କଣ କରିଛୁ?
ଗଡା ଗଡି ହେଇଗଲା?
ହଁ, ସେମିତି କଣ ଅନଉଛ? ତାଙ୍କ ଝିଅର ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା।
କି ବେଲଜିଆ ଲୋକ ବେ ତୁ! ତୋ ନାଁ କଣ, ତୋ ଜାତି ଗୋତ୍ର କଣ କହିଲୁ?
ତମ ଝିଅକୁ ତ ବାହାଘର କରିବ, ନହେଲେ ନାହିଁ। ଜାତି ଗୋତ୍ରରୁ କଣ ମିଳୁଛି? ଆଉ କଣ ଜାତିରେ କିଏ ବାହା ହଉଛନ୍ତି? ଅଜାତିରେ ବାହା ହେଲେ ପରା ଲକ୍ଷ୍ମୀ ମିଳିଲାଣି। ମୁଁ ସେଇଥିରେ ଚଳିବିନି, ଟାୱାର କାମ ଛାଡ଼ିଦେବି।
ତୁ ନିଜେ ଫସିବୁ, ମତେ ବି ଫସେଇବୁ।
ମୁଁ ବାହା ହେବିଟି।
ହଁ, ମୁଁ ବାହା ହେବି।
କଣ କହିଲୁ ଟାୱାର ବାଲା? ତୋର ଏତେ ସାହସ, ତୁ ପୁଣି ମାଧ୍ୟା ଭାଇନା ଝିଅକୁ ବାହା ହବୁ? ଉଠ ମୋ ପିଠାରୁ ଉଠ। ଚୁପଚାପ ଏଠୁ ଯିବ ନା ଥାନାକୁ ଫୋନ କରିବି?
ଆମେ ଚୁପଚାପ ପଳେଇବୁ, ସେଥିରେ କଣ ଅଛି? ତମ ଝିଅ କହିଥିଲା ମତେ ନ ବାହା ହେଲେ ବିଷ ଖାଇଦବ ବୋଲି, ସେଥିପାଇଁ ମୁଁ ଲାଗିଛି। ସେ ବିଷ କାହିଁ ଖାଇବ, ମତେ ବାହା ହେଇଯାଉ, ମୁଁ ତାକୁ ଖୁସିରେ ରଖିବି।
ଏ ଭଗବାନ, ତୁ କି ବେଲଜିଆ ଲୋକ! ଥରେ କଣ ମୋ ଝିଅକୁ ବାହାଘର କରିବିନି କରିବିନି କରିବିନି।
ବାପା, ମୁଁ ସେ ଟାୱାର ବାଲାକୁ ବାହା ହେବି।
ଏ ମା ଏ, ତୁ ସେ ତଳିକିଆରୁ ଯାଇ ଟାୱାରରେ ମାଇଲୁ। ତୁ ଯଦି ସେ ଟାୱାର ବାଲାକୁ ବାହା ହବୁ, ମୁଁ ବିଷ ଖାଇଦେବି।
ନାଇଁ ବାପା, ତମେ ସେମିତି କରିପାରିବନି। ମୁଁ କେମିତି ବଞ୍ଚିବି?
ସେ କଥା ତୁ ଜାଣିଥିବୁ।
ହୀରା, ମୋ ପାଇଁ କାହିଁ ତମେ ବିଷ ଖାଇବ ବାପ ଝିଅ? ତାହେଲେ ମୁଁ ପଳଉଛି, ତମ ଝିଅକୁ ତମେ ଯୋଉଠି ବାହାଘର କରିବା କଥା କର। ଘର କରିକି ଗର୍ବ କରୁଛ, ଝରି ପୋକଗୁଡାକ ଆସି ନାକ କାନରେ ପଶି ଯାଉଛନ୍ତି। ହେଲା ହେଲା, ଆଉ ତମେ ମନା କଲ। ହଉ, ତମ ଝିଅକୁ ତମେ ରଖ, ଆମେ ଯାଉଛୁ। ମୁଁ କୋଉ ଟାୱାର ବାଲା ଝିଅ ଦେଖି ବାହା ପାରିବିନି କଣ? ହୀରା, ତମେ ଚାଲ, ଦେଖିବ ତମେ ମଉସା ପସ୍ତେଇବ। ଏଲିନା, ଆମେ ଯାଉଛୁ, ତୁ ଲମ୍ବା ଦେଖିକି ବାହା ହ ଆଉ ମଜା ନେ।
ନାଇଁ ବାବୁସାନ, ତମେ ଯାଅନି।
ମୋ ପିଲାମାନେ ଭିଡ଼ିଲେଣି, ଆମ ଟାୱାର କାମ ସକାଳେ ଅଛି।
ନାଇଁ ବାବୁସାନ, ନାଇଁ।
ଭାରି ଦୁଃଖ କିନ୍ତୁ ଲାଗୁଛି, ଝରି ପୋକ ଗୁଡାକ ତମେ ସାକ୍ଷୀ ରହିଲ।
ମୁଁ ସେ ଝରି ପୋକ ବାଜି ଖାଇଦେବି। ବାବୁସାନ, ଯାଅନି ତମେ। ବାବୁସାନ, ଛାଡେ ବାପା, ବାଡ଼ିଖିଆ ମତେ। ମୁଁ କେମିତି ବଞ୍ଚିବି ଛାଡି ବାବୁସାନକୁ?
ଏ ଘରେ ଗୋଟେ ଶକ୍ତି ଅଛି ହାଥୁ, ଏ ଶକ୍ତି ବହୁ ବିପଦ କରିବ ଆଥୁ, ସେଥିପାଇଁ ଆଗରୁ ସତର୍କ ହେଇଯାଅ ଆଥୁ। ଏ ଘରେ କିଏ ଅଛ ଆଥୁ? ହାଇ ହାଇ, ହୋଇ ହୋଇ, ମଦ ବଦେ ମଦ ବଦେ, ମୋକା ନେଲେ କେନ୍ଦି କେନ୍ଦି।
ବାବା, କିଏ ଆପଣ?
ମୁଁ ବାବା ତ୍ରିକାଳଦର୍ଶୀ ଆଥୁ। ତୋ ଗେଟ୍ ଖୋଲା ଥିଲା, ମୁଁ ଚାଲି ଚାଲି ପଳେଇ ଆସେ, କାରଣ ମୁଁ ସେମିତି ଚାଲିକି ଆସିବିନି ଆଥୁ, ମତେ କିଛି କାରଣରୁ ଆସିବାକୁ ପଡ଼ିବ। ତ ପ୍ରଭୁ ଚାହାନ୍ତି ତୋ ଦୁଆରେ ମୁହଁକୁ ଆସିବା ପାଇଁ ଆଥୁ, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ତତେ କିଛି ବଡ ବିପଦ ପଡିଛି, ଝିଅ ତୋ କଥା ମାନୁନି। ଏତିକି ବେଳୁ ଯଦି ନ ସୁଧରିବୁ, ଚାଲିଯିବ ରେ ଆଥୁ, ଚାଲିଯିବ ରେ ଆଥୁ। ମୁଣ୍ଡ
ମୁଣ୍ଡ ଚାଲିଯିବ? ମୁଁ ତ ଆମ ଘରେ କେତେ ମୁଣ୍ଡ କାଟୁଛି, ଛେଳି ମୁଣ୍ଡ, କୁକୁଡ଼ା ମୁଣ୍ଡ, ମାଛ ମୁଣ୍ଡ।
କଥାରେ ଅଛି, ବାପ ଖାଇଲେ ତାଳ, ପିଲାଙ୍କୁ ହୋଇ କାଳ। ସେଇ କାଳ ତୋ ଝିଅ ଉପରେ ପଡିଛି, ସେଥିପାଇଁ।
ବାବା।
କଣ ବାବା ଡାକୁଛୁ? କଥାଟା ଶୁଣୁନୁ। ସେଥିପାଇଁ ତୁ ନଷ୍ଟ ହେଇଯିବୁ, ତୋ ଝିଅ ନଷ୍ଟ ହେଇଯିବ। ତା ଆଗରୁ କିଛି ପ୍ରତିକାର କର, କାରଣ ସେ ଅମାବାସ୍ୟା ରାତିରେ ଜନ୍ମ ନେଇଛି।
ତମେ ସତ କହୁଛ?
ଯୋଉ ରାତିରେ କାଳ ବୈଶାଖୀ ଆଥୁ ଧପ ଧପ କପ କପ ଆଥୁ, ସେଇ ଟାଇମରେ ତୋ ଝିଅ ଜନ୍ମ ନେଇଛି, ଯାହାକି ତାକୁ ଅସଂଖ୍ୟ ପ୍ରେତ ଆଖି ପକଉଛନ୍ତି ହାଥୁ, ସେଥିପାଇଁ ତୁ ତାର ପ୍ରତିକାର କର।
ମୋ ଝିଅକୁ ବଞ୍ଚେଇ ଦିଅ ତମେ।
ହାତୁ, ହଁ, ମୁଁ ବଞ୍ଚେଇ ଦେବି, କାରଣ ମୁଁ ବାବା ତ୍ରିକାଳଦର୍ଶୀ। ଡାକ ତମ ଦର୍ଶୀ, ତମ ଝିଅକୁ।
ଏ ମା ଏଲିନା।
ହଁ,
ଆଉ ଟିକେ ତତେ ବାବା ଦେଖିବେ।
କିଏ ବା ସେ ବାଡ଼ିଖିଆ ବାବା?
ବାବା, ଇଏ ହଉଛି ମୋ ଝିଅ ଏଲିନା।
ତମ ଝିଅ ତ ଷ୍ଟିଜ ପଡି ମସ୍ତ ମସ୍ତ। ଆଥୁ।
ତୁ ନା ଛୁ।
ବାବା, ବଞ୍ଚେଇ ଦିଅ ମୋ ଝିଅକୁ।
ବଞ୍ଚେଇ ଦେବି ତୋ ଝିଅକୁ, ହେଲେ ତା ଆଗରୁ ତତେ ପ୍ରତିକାର କରିବାକୁ ପଡିବ। ମୋ ହାତ ଦେଖ, କଣ ଅଛି?
ନା, କିଛି ନାହିଁ।
ମୋ ହାତ ଦେଖ, କଣ ଅଛି? ବଦବତି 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 ଲେମ୍ବୁ ବାହାରିଲା ଦେଖ, ତାମାନେ ବାବା ମିଛ ନୁହଁ, ବାବା ତ୍ରିକାଳଦର୍ଶୀ ବାବା। ଲେମ୍ବୁ ତ ଲେମ୍ବୁ ତ ଲେମ୍ବୁ ତ, ମୁଣ୍ଡରେ ମାରେ, ମୁଣ୍ଡରେ ମାରେ, ମୁଣ୍ଡରେ ମାରେ। ଝିଅ ମୁଣ୍ଡରେ ମାରେ, ଝିଅ ମୁଣ୍ଡରେ ମାରେ। ଏ ଲେମ୍ବୁ ରଖ, ହେଲେ ଗୋଟେ କଥା ମନେ ରଖ, ରାତି ପାଇବା ପୂର୍ବରୁ ତୋ ଝିଅକୁ ବାହାଘର କରେଇ ଦବୁ।
ନା, ମୁଁ ବାହା ହେବିନି।
ହଁ, ତୁ ବାହା ହବୁ।
ତୁ ଆଜି ରାତିରେ ତୋ ଝିଅକୁ ବାହାଘର କରିଦେ, ନହେଲେ।
ହଁ ବାବା।
ଆଥୁ, ଭଲ ଜିନିଷ, ଭଲ ଜିନିଷ ଦେଖି ବାହାଘର କରିବୁ। ହରି ବୋଲ।
ବାଡ଼ିଖିଆ, ତୋ ଉପରେ ଟ୍ରକ ଚଢି ଯାଉ, ମୁଁ ବାହାଘର ଠିକ କରୁଛି।
ରାତି ପାଇବା ପୂର୍ବରୁ ତୋ ଝିଅକୁ ବାହାଘର କରେଇ ଦବୁ। ରାତି ପାଇଲେ ଅମାବାସ୍ୟା।
ଏ ମା ଏଲିନା, ଆଇଲୁ, ଲଗା ଫୋନ।
କାହାକୁ ବାପା?
ସେ ଟୋକାକୁ, ସେ ଟାୱାର ବାଲାକୁ।
ଲଗାଉଛି ବାପା। ଛ ଛ ଛ, ଧ ଧ ଧ, ଫ ଫ ଫ। ହେଇ, କୋଉଠି ଅଛ? ବାପା ଡାକୁଛନ୍ତି।
ହେଇ ବା, ଆମ ଜୋଇଁ ପୁଅ ଆସିଲେଣି।
ବାପା ନମସ୍କାର।
ବାପା, ଘରକୁ ଆସ।
ହଁ, ମୁଁ ଯିବି ଯେ, ହେଲେ ତା ଆଗରୁ ଆପଣଙ୍କର ଏମିତି ପରିବର୍ତ୍ତନ ମୁଁ ତ କିଛି ବୁଝିପାରୁନି। ଏମିତି କିଛି ଆଉ ଷଡ଼ଯନ୍ତ୍ର ନାହିଁ ତ?
ପରିବର୍ତ୍ତନଟା ଏଇଥିପାଇଁ, କାରଣ ମୁଁ ମୋ ଝିଅକୁ ନିଜ ଜୀବନ ଠାରୁ ଅଧିକା ଭଲ ପାଏ।
ଆଜ୍ଞା।
ସେଥିପାଇଁ ସବୁ ରାଗ ରୁଷା ଅଭିମାନକୁ ଭୁଲି ଯାଇ
ଆପଣଙ୍କ ଝିଅ କଥାରେ ରାଜି ହେଇଗଲେ, ସେଥିପାଇଁ ଆପଣ ମତେ ଡକେଇ ପଠେଇଛନ୍ତି।
ହଁ।
ତାହେଲେ ମୁଁ ବାହାଘରରେ ରାଜି। ସେଥିପାଇଁ ଦେଖନ୍ତୁ, ମୁଁ ଜାଣିଥିଲି ମୋ ପ୍ରେମକୁ ମୁଁ ପାଇବି, କୁକୁମ ଲଗେଇ ଆସିଛି। ଆପଣ ମୋ ହାତକୁ ନେଇ ଆ ଉପରେ ରଖନ୍ତୁ ନା କିସ କରିବେ? ଫୁଲ ଥଉନାହାନ୍ତି। ହୀରା, ଶଙ୍ଖ ଟିକେ ଫୁଙ୍କୁ ପୁଅ। ହୀରା, ଫୁଙ୍କୁଛୁ ନା ପାଡୁଛୁ?
ହଉ, ଆଜିଠାରୁ ମୋ ଝିଅ ହଉଛି ତମର।
ହଁ, ଝିଅ ଦେଲେ କୁକୁଡ଼ା ଭଳିଆ ବୋବାନା କି ବିଲୁଆ ଭଳିଆ ବୋବାନା? ଝିଅ ଆପଣଙ୍କର ଯୌତୁକ କିଛି ଦେବେନି ମତେ?
ଦେବି ବାପା। ଗୋଟେ ଜିନିଷ ରଖିଛି।
କିସ ଦେବେ କହୁନାହାନ୍ତି?
ଦେବି। ଏଇଟା ହଉଛି ଯୌତୁକ ବାବଦରେ ଭାବିନିଅ।
ଶଳା ଲେମ୍ବୁ। ହୀରା, ମୋ ଶ୍ୱଶୁର ଆଉ ଜାଣିଦେଲାନି କି ମୁଁ ସେ ବାବା ବୋଲି?
ବାପା, ମୁଁ ଜାଣିଛି ତୁ ହେଲୁ ସେଇ ବାବା, ଆଉ ସେଥିପାଇଁ ମୁଁ ପୋଲିସକି ଡାକିଛି।
ଆପଣ କିଛି ଠିକ କଲେନି। ହୁଏତ ମୁଁ ଆଜି ଜେଲ ପଳେଇବି, ତାପରେ ଆପଣଙ୍କ ଝିଅର ଅବସ୍ଥା କଣ ହବ? ମୁଁ ଥରେ ଦିଥର ହେଲମେଟରେ କାମ କରିଛି, ତାପରେ ବିନା ହେଲମେଟରେ ଚାରି ପାଞ୍ଚ ଥର କାମ କରିଛି। ତାପରେ ଯେଉଁ ଫୁଲା ଫୁଲିବ, ସେଥିପାଇଁ କେବଳ ଆପଣ ଦାୟୀ ହେବେ, ଆପଣ ଦାୟୀ।
ତା ମାନେ ତୁମେ ଫୁଲେଇବ ବୋଲି ବିନା ହେଲମେଟରେ ଗାଡି ଚଲାଉଥିଲ?
କଣ କଲୁ ରେ ତୁ ନାରଣ?
ଏଲିନା, ହୁଏତ ମୋର କିଛି ଭୁଲ ଥାଇପାରେ, ହେଲେ ତମେ ତ ମତେ ବିନା ହେଲମେଟରେ ଗାଡ଼ି ଚଲେଇବା ପାଇଁ ବାଧ୍ୟ କରିଛ। ମୋର 32 30 ରେଞ୍ଚି ଠକ୍ ଠକ୍ ହେଇ ମାଡ଼ ହେଲା, ଚାଲିଗଲା। ମୁଁ କଣ କରିପାରିଥାନ୍ତି?
ବାବୁଶାନ୍, ଚାଲ।
ଠିକ ଅଛି ଏଲିନା, ଆଜି ମୁଁ ଚାହୁଁଛି ତୁମ ସହିତ ଟିକେ ଠକ ଠକ କରିବା ପାଇଁ। କୁହ ଏଲିନା, ମୁଁ ତମ ସହିତ ଠକ ଠକ କରିବା ପାଇଁ ଯିବି? କୁହ।
ବାବୁଶାନ୍।
ମୁଣ୍ଡ ଫଟେଇ ଦେଲା ରେ।
କଣ ହେଲା? ବାବୁଶାନ୍ ମୁଣ୍ଡକୁ ପାହାର ହେଲା?
ଏ ବାବୁଶାନ୍, ଏ ବାବୁଶାନ୍।
ଇଏ ଥିଲା ପାଗଳର ପ୍ରେମ କାହାଣୀ। ଅନ୍ଧାର ହିଁ ହେଲେ କେହି ନାହାନ୍ତି, ମୁଁ ଏକା ଗପୁଛି।